ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ।
अच्छा पेड़ है।
हाँ?
कितना अच्छा पानी है।
हाँ, अरे वहाँ पे बैठ जाओ।
ଆମ ଟ୍ରେନ୍ ଜର୍ଣ୍ଣିର କିଛିଟା ପାର୍ଟ ବାକି ରହିଯାଇଥିଲା, ତ ମୁଁ ଭାବିଲି ସେଇଟା ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଯେଉଁ ୱାଟରଫଲ୍ ଦେଖେଇଥିଲି, ସେଇ ୱାଟରଫଲ୍ର ନାଁ ହେଉଛି ସି ଅଫ୍ ମିଲ୍କ ୱାଟରଫଲ୍। ଯଦି ଆପଣମାନେ ଏଇ ୱାଟରଫଲ୍ ବିଷୟରେ ଜାଣିଥିବେ, ତ କମେଣ୍ଟ କରି ଆମକୁ ନିହାତି ଜଣାଇବେ। ଆମ ଲୋକେସନ ଜାଗା ପହଞ୍ଚିବା ପୂର୍ବ ଷ୍ଟେସନରେ ଗାଡ଼ି କିଛି ସମୟ ପାଇଁ ଠିଆ ହେଇଥିଲା।
ଇଏ ମୋତେ ଦେଖି ଇଏ ବି ମାନେ ଗେଟ୍ ପାଖକୁ ଆସିଲେନି। ମୁଁ ଟିକେ ବାହାରି ପଳେଇଲି, ସାଙ୍ଗେ ସାଙ୍ଗେ ମୋ ପଛେ ପଛେ ପଳେଇଲେନି। ଦେଖନ୍ତୁ, ଏତେ ସାରା ବ୍ୟାଗ୍ ଏଠି, ବଡ଼ ବଡ଼ ବ୍ୟାଗ୍ ଦୁଇଟା ଏଠି, ଇଏ ଗୋଟେ ବ୍ୟାଗ୍, ବସ୍ତାରେ ପୁରା ପ୍ୟାକ୍ ଅଛି ତିନିଟା। ଏଠି ଦେଖନ୍ତୁ, ଇଏ ବସ୍ତା ତିନିଟା, ଇଏ ଏଠି ଆଉ ଗୋଟେ ବ୍ୟାଗ୍, ଏଠି ବ୍ୟାଗ୍, ତାଙ୍କ ପର୍ସ ଏଇଟା ବି ଛାଡ଼ିଲେନି, ଏଇଟା ଆଣିକି ପଳେଇ ଆସିଲେ। ନାଇଁ, ଆଉ ନେବା କେମିତି? ମାନେ ନେବା କେମିତି ଏଇଟାକୁ? ଏତେ ସାରା ବ୍ୟାଗ୍ ନେଲା ଆସିକି, ସାତ ଆଠଟା ବ୍ୟାଗ୍ ପୁରା, ମାନେ ଫୁଲ୍ ଲୋଡ଼୍ ପୁରା। କେମିତି ନେବା?
ଯେମିତି ନେଇକି ଆସିଛେ ସେମିତି ନେଇକି।
ବର୍ତ୍ତମାନ ବିଚ୍ ଆସିଲା।
ଆମେ ଆମ ଷ୍ଟେସନରେ ପହଞ୍ଚିବା ପାଇଁ 10-15 ମିନିଟ୍ ବାକି ଥାଏ, ତା ପୂର୍ବରୁ ଗୋଟେ ସୁନ୍ଦର ସି ବିଚ୍ ପଡ଼ିଲା। ଚାରିଆଡ଼ ଖାଲି ନଡ଼ିଆ ଗଛରେ ଭର୍ତ୍ତି, କେତେ ସୁନ୍ଦର ଦେଖାଯାଉଛି।
ଲୋକେସନରେ ଆସି ଆମେ ପହଞ୍ଚିଗଲୁ। ଦେଖିପାରୁଥିବେ, ଏଇଟା ହେଲା ଆମ ଲୋକେସନ୍। ଏଇଟା ଆସି ଆମେ ପହଞ୍ଚି ଯାଇଛୁ। ରୁମକୁ ଯିବୁ। ଟ୍ୟାକ୍ସି ବର୍ତ୍ତମାନ ମୁଁ ଦେଖିବାକୁ ଯିବି ଟ୍ୟାକ୍ସି, ତାପରେ ରୁମକୁ ଯିବୁ। ଏହା ସବୁ ପ୍ୟାକିଂ ହେବ, ଟ୍ୟାକ୍ସିରେ ଲୋଡ଼୍ କରିବୁ। ଟ୍ୟାକ୍ସିରେ ଲୋଡ଼୍ କଲା ପରେ ସବୁ ଜିନିଷ ନେଇକି ମାନେ ରୁମକୁ ଯିବୁ। ଭାସ୍କୋଡାଗାମା ଷ୍ଟେସନ୍ ଦେଖିପାରୁଥିବେ, ଏଇଟା ଆମ ଲୋକେସନ୍ ପଏଣ୍ଟ।
ଫାଇନାଲି ଭଲରେ ଭଲରେ ଆସି ଆମେ ଆମ ଲୋକେସନ ଜାଗାରେ ପହଞ୍ଚିଗଲୁ। ଲୋକେସନ ଜାଗା କ'ଣ, ଆପଣମାନେ ତ ଏବେ ଜାଣିସାରିବେଣି ଆମେ କେଉଁଠିକୁ ଆସିଛୁ ବୋଲି। ତ ଏଇଟା ହେଉଛି ସେ ଷ୍ଟେସନ ସାମ୍ନାର ମାର୍କେଟ।
ଆରେ, ତା ଉପରେ ବସିଛ, ତମ ସହିତ ଟ୍ୟାକ୍ସି ଭିତରେ ସବୁ ଭର୍ତ୍ତି କରାହେବ। ଏ ତମେ କ'ଣ ଡିକିରେ ଯିବ? ବସିଛ ଏଇଠି? ଆଁ, ତମେ ଗୋଟେ ସାମାନ, ତମେ ଡିକିରେ ଯିବ।
ମୁଁ ବି ଗୋଟେ ସାମାନ।
ଏ ଜାଗାରେ ବସି ପଡ଼ିଛନ୍ତି, ମାନେ ଯେଉଁ ସାମାନ ଯିବ ସାମାନ ଉପରେ ବସି ପଡ଼ିଛନ୍ତି। ମୁଁ କହିଲି ତମକୁ ସାମାନ ଯେଉଁ ଡିକିରେ ଭର୍ତ୍ତି କରି ତମକୁ ନିଆହେବ, ତମେ ଗୋଟେ ସାମାନ ହେଇଯିବ। ଆଉ ମାନେ ଯେଉଁ ଜିନିଷ ସବୁ ଡିକିରେ ଯିବା କଥା ତା ଉପରେ ବସିଛନ୍ତି। ମୁଁ କହିଲି ସେ ଡିକି ଜିନିଷ ସହିତ ତମକୁ ପ୍ୟାକିଂ କରି ନିଆହେବ।
ମୁଁ ଥକି ପଡ଼ିଲିଣି।
ବହୁତ ବୋରିଂ ଲାଗିଲାଣି, ମାନେ ବହୁତ ଟାୟାର୍ଡ଼ ଲାଗିଲାଣି। ଦେଢ଼ ଦିନର ରାସ୍ତା ଆମେ ସଫର କରିକି ଆସିଲୁ। ମାନେ ଆଖି ଖାଲି ଆଖି ତଳି, ମାନେ ଆଖି ଟଳି ପଡ଼ୁଛି, ନିଦ ନିଦ ଲାଗୁଛି, ମାନେ ବହୁତ ନିଦ ଆସିଲାଣି, ବହୁତ ନିଦ ବି ଲାଗୁଛି। ମାନେ ଏତେ ଗୁଡ଼ିଏ ସାମାନ ବୋହିକି ଆଣିବାଟା ବହୁତ କଷ୍ଟ ପଡ଼ିଲା ଆମକୁ। ଦିଶା ପଛେ ଆସୁଛନ୍ତି। ସେ ଆକ୍ଚୁଆଲି ସେଠି ଖାଉଥିଲେ ସେଠି। ସବୁବେଳେ ଆମ ଭିଡ଼ିଓ ଦେଖୁଥାନ୍ତୁ, ଆମକୁ ଭଲ ପାଇବା ଦେଇଥାନ୍ତୁ। ଏଇ ଠିଆ ହେଇଛନ୍ତି ସାନ ଭାଇ, ଠିଆ ହେଇଛ। ଏଇ ଗୋଟାକ ଲାଷ୍ଟ ଅଛି, ଏଇଟା ବୋହିକି ନେବାକୁ ପଡ଼ିବ। ମୁଁ ତ ନେବି। ଆଉ ବର୍ତ୍ତମାନ ରେଲୱେ ଷ୍ଟେସନରେ ଓହ୍ଲେଇକି ରୁମକୁ ଯାଉଛୁ। ଜାଗା ଏପର୍ଯ୍ୟନ୍ତ କିଛି ଆପଣମାନଙ୍କୁ ଦେଖେଇନି, ଆଗକୁ ସବୁ ନୂଆ ନୂଆ ଜାଗା ଦେଖେଇବି। ଆମର ଏତେ ସାମାନ ଅଛି, ସବୁ ଟ୍ୟାକ୍ସିରେ ଯିବ। ଟ୍ୟାକ୍ସି ବୁକିଂ ହେଇଛି, ଟ୍ୟାକ୍ସିରେ ଯିବ। ଟ୍ୟାକ୍ସି ଏଇଠି ଅଛି, ଏଇଠି ସବୁ ଆମେ ଯିବୁ। ଦେଖିପାରୁଥିବେ ସବୁ, ଏଠି ପ୍ୟାକିଂ ବି ହେଉଛି ଅଲଗା ଲୋକଙ୍କ ସାମାନ।
ଷ୍ଟେସନରୁ ଓହ୍ଲେଇ ରୁମକୁ ଆସିବା ଟାଇମରେ ଆମ ସହିତ ଗୋଟେ ବଡ଼ ସ୍କାମ୍ ହେଇଗଲା। ଆମେ ରୁମକୁ ଆସିବା ପାଇଁ ଗୋଟେ ଟ୍ୟାକ୍ସି ବୁକ୍ କରିଥିଲୁ। ଯେତେବେଳେ ଟ୍ୟାକ୍ସିରେ ଆମେ ଆମ ସବୁ ସାମାନ ଲୋଡ୍ କରିସାରିଲୁ, ଟ୍ୟାକ୍ସି ବାଲା ଆଉ ଗୋଟେ ପ୍ରାଇସ୍ କହିଲା। ତ ବାଧ୍ୟ ହୋଇ ଆମେ ଟ୍ୟାକ୍ସିର ଜିନିଷ ବାହାର କରି ଲାଷ୍ଟରେ ବସ୍ରେ ହିଁ ରୁମକୁ ଆସିଲୁ। ଜଲ୍ଦି ଜଲ୍ଦି ଆସି ବସ୍ ଭିତରେ ଆମେ ଆମର ସବୁ ସାମାନ ଲୋଡ୍ କରିଦେଲୁ, ନହେଲେ ଟ୍ୟାକ୍ସି ପାଇଁ ଆମେ ବସ୍ ବି ଫେଲ୍ ହେଇଥାନ୍ତୁ। ବସ୍ରେ ଆମ ରୁମକୁ ଆସିଲା ବାଟରେ ଗୋଟେ ଏୟାରପୋର୍ଟ ପଡ଼ିଲା।
ଟ୍ୟାକ୍ସି ବହୁତ ରେଟ୍ କହିଲା, ବସ୍ରେ ଆସିଲୁ, ବସ୍ରେ ଯାଉଛୁ। ରୁମ୍ରେ ପହଞ୍ଚିଲେ ଆପଣ ସବୁ ଦେଖିପାରିବେ।
ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆପଣମାନେ ତ ଆମକୁ ୟୁଟ୍ୟୁବରେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ସେମିତି ଆପଣମାନେ ଆମକୁ ଇନଷ୍ଟାଗ୍ରାମ ଆଉ ଫେସବୁକ୍ ପେଜରେ ବି ଆପଣଙ୍କୁ ଭଲ ପାଇବା ଦେଖେଇ ପାରିବେ। ଆମ ଇନଷ୍ଟାଗ୍ରାମ ଆଇଡି ଆଉ ଫେସବୁକ୍ ପେଜ୍ ଆଇଡି ଚ୍ୟାନେଲରେ ମେନସନ୍ ଅଛି, ଆପଣ ସେଇଠି ଚେକ୍ କରିପାରିବେ।